ବିକ୍ରି ହେଉନି ଫିଲ୍ମ ଟିକେଟ, କୋଟି କୋଟିରେ ବ୍ୟବସାୟ କରୁଛି ଯାତ୍ରା। ୨ଟି ନାଟକ ବର୍ଷକରେ ରୋଜଗାର କରିଛି ୧୩ କୋଟିରୁ ଅଧିକ ଟଙ୍କା। ଏବେ ଏବେ ରିଲିଜ୍ ହୋଇଥିବା କିଛି ଫିଲ୍ମକୁ ପଛରେପକାଇ ଆଗକୁ ଦୌଡ଼ିଛି ଯାତ୍ରା। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଫଟୋକୁ ଦେଖନ୍ତୁ, ଯେଉଁଠି ଯାତ୍ରା ବର୍ଷ 2025-26ର ୨ଟି ନାଟକ ରହିଛି। ଗୋଟିଏ ଯାତ୍ରା ସିଂହ ବାହିନୀର ନାଟକ ତୁ ମୋ ବଜରଙ୍ଗୀ, ଯେଉଁ ନାଟକ 124 ଦିନ ପରିବେଷଣ ହୋଇଥିବା ବେଳେ ରାତିକ 4,50,000 ଟଙ୍କା ହିସାବରେ 5 କୋଟି 58 ଲକ୍ଷ ଟଙ୍କା ରୋଜଗାର କରିଛି। ଅନ୍ୟଟି କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେଉଁ ନାଟକ ଏକ ବର୍ଷରେ 233 ରାତି ପରିବେଷଣ ହୋଇଛି। ରାତିକ 3,50,000 ନେଉଥିବା ବେଳେ ସର୍ବମୋଟ ରୋଜଗାର କରିଛି 8 କୋଟି 15 ଲକ୍ଷ 50 ହଜାର ଟଙ୍କା, ଯାହା ପ୍ରମାଣିତ କରୁଛି ଏବେ ଫିଲ୍ମ ଚାଲୁନି, ହେଲେ ଯାତ୍ରା ଦୌଡୁଛି। କିନ୍ତୁ କିଛି ପ୍ରଯୋଜକ କହୁଛନ୍ତି ଯାତ୍ରାରେ ବ୍ୟବସାୟୀ ହେଉନି।
ସବୁ ମାଲିକ କଳାକାରଙ୍କଠାରୁ ସବୁ ରୋଜଗାର କରୁଛନ୍ତି, ବର୍ଷ ଚଲାଉଛନ୍ତି। ମାଲିକ ମାନେ ଜାଗା ବିକୁଛନ୍ତି, ମାଲିକ ମାନେ କୋଉଠୁ କ'ଣ ଧାର ଉଧାର କରଜ ଆମେ ଜମି ବାଡ଼ି ତାଙ୍କ ଘର ଡିହ ବି ବନ୍ଧା ପକେଇକିରି ଆଣି ଦଉଛନ୍ତି। ଯେଉଁମାନେ ପ୍ରଫେସନାଲ ଯାତ୍ରାର ମାଲିକମାନେ ଅଛନ୍ତି, ଯେତେବେଳେ ପଶି ଯାଇଛନ୍ତି ଆଉ ବାହାରିବାର ବାଟ ନାହିଁ, ଘର ବିକ। ଯୋଉ ଭଲ ମାଲିକ ଆପଣ ଯାହା କହୁଛନ୍ତି, ସେ ପଇସା ବାଲା ମାଲିକ ହେଇପାରନ୍ତି।
କିନ୍ତୁ ନାଟକ ବଜରଙ୍ଗୀ ନାଟକ କରାହେଉଛି, ଲୋକ ମୁହଁ ମୋଡ଼ି ଦେଇ ଯାଉଛନ୍ତି। ହଁ, ଭାଇରାଲ ହିସାବରେ ପଇସା ପାଉଛନ୍ତି ଏ କିଛି ଦିନ ପାଇଁ। ମୁଁ ଏ ବ୍ୟବସାୟୀ ନୁହଁ। ମୁଁ ଏ ବର୍ଷ କୋଟିଏ ଟଙ୍କା ଲସ୍ କରି 2 କୋଟି ଟଙ୍କା ଆର ବର୍ଷ ପାଇଁ ପୁଣି ପୁରଉଛି। ଆସନ୍ତୁ, କେଉଁ କବିତା ମାଲିକ କିଏ ଅଛନ୍ତି? କୋଟିଏ ଲସ୍ କଲା ପରେ 2 କୋଟି ପୁରେଇକି ରଖିଛି। ଡବଲ ହିରୋଇନ୍ ରଖିଛି, ଡବଲ ଭିଲିଆନ୍ ରଖିଛି, ଡବଲ ହିରୋ ରଖିଛି। ଏଥର ଜଗନ୍ନାଥ, ମା ଶାରଳା, ମା ତାରିଣୀଙ୍କ ଉପରେ ଛାଡ଼ିଛି, ଯାହା ସିଏ କରିବେ।
ଏହାର ସତ୍ୟତା ଯଦିଓ ଜଣାପଡ଼ିନି, କିନ୍ତୁ ନୃତ୍ୟ ନିର୍ଦ୍ଦେଶକ ସୁଶାନ୍ତ ଦାସ କହିଛନ୍ତି ଦର୍ଶକଙ୍କ ଭଲ ପାଇବା ପାଇଁ ରୋଜଗାର ବଢ଼ୁଛି। ଏଠି ରିଏଲ୍ ଆକ୍ଟିଂ ଦେଖିବାକୁ ମିଳୁଛି। ଏପରିକି ଯାତ୍ରା ଲୋକଙ୍କ ପାଖକୁ ଯାଉଛି, କିନ୍ତୁ ଫିଲ୍ମ ଯାଉନି। ସମାନ କଥା କହିଛନ୍ତି ନିର୍ଦ୍ଦେଶକ। ନାଟକ ଭଲ ହେଲେ ସମସ୍ତେ ଭଲ ପାଇବା ଦେବେ। ଲୋକେ ଭଲ ପାଉଛନ୍ତି, ତେଣୁ ବ୍ୟବସାୟ ବଢ଼ୁଛି। ସିନେ ସମୀକ୍ଷକ ଦିଲ୍ଲୀପ ହାଲି କହିଛନ୍ତି ଆଗ ପରି ଫିଲ୍ମ ଆଉ ହେଉନି, ଲୋକଙ୍କ ପାଖକୁ ଫିଲ୍ମ ପହଞ୍ଚି ପାରୁନି, ଯେଉଁ କାରଣରୁ ବ୍ୟବସାୟ କମୁଛି।
ଦେଖନ୍ତୁ, ଯାତ୍ରା ହେଉଛି ଗୋଟେ ଲାଇଭ୍ ଆଉ ରିଆଲିଟି। ଯାତ୍ରା ଯେତିକି ଆସୁଛି ଫିଲ୍ମରେ ସେତିକି ଆସୁନାହିଁ। ତେଣୁ ଲୋକଙ୍କର ନିଶ୍ଚିତ ସବୁ ଜାଗାରେ ବି ଫିଲ୍ମର ହଲ୍ ନାହିଁ। ବର୍ତ୍ତମାନ ଓଡ଼ିଶାରେ ଆମର ପ୍ରତି ପୁରପଲ୍ଲୀରେ ପିକ୍ଚର ହଲ୍ ପାଇବେନି, କିନ୍ତୁ ଯାତ୍ରା ସବୁ ଜାଗାରେ ପହଞ୍ଚି ପାରୁଛି। ତେଣୁ ଲୋକକୁ ଆଦୃତ ବଢ଼ୁଛି। ଗୋଟେ ଆପଣ 4 ଘଣ୍ଟାରେ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ପାଇବେ। ଆପଣ ରେକର୍ଡ଼ ଡାନ୍ସ ପାଇବେ, ମେଲୋଡ଼ି ପାଇବେ, ପ୍ଲସ୍ ଗୋଟେ 3 ଘଣ୍ଟାର ଭଲ ଏଣ୍ଟରଟେନମେଣ୍ଟ ନାଟକ ପାଇବେ। ତେଣୁ ନିଶ୍ଚିନ୍ତ ଲୋକଙ୍କର ଆଦୃତ ବଢ଼ୁଛି।
ଆମେ ଯେତେ ବି କଲେ ବି ଯାତ୍ରାରେ ଯେହେତୁ ଡାଇରେକ୍ଟ ପବ୍ଲିକ ସହିତ ବିଶେଷ ସମ୍ପର୍କ ରହୁଛି, ବିଭିନ୍ନ ଅନୁଷ୍ଠାନ ଜରିଆରେ ଏମାନେ କରୁଛନ୍ତି। ସେ ଅନୁଷ୍ଠାନ ମାନେ ଏମାନଙ୍କୁ ତାଙ୍କର ଦୈନିକ ଯେତିକି ଲକ୍ଷ ଟଙ୍କା ନେବା କଥା ଗୋଟେ ନାଟକ ପରିବେଷଣ ପାଇଁ, ସେତିକି ଟଙ୍କା ଅଗ୍ରିମ ଦେଇ ଦେଉଛନ୍ତି। ଆଉ ସେଇ ହିସାବରେ ସେମାନେ ଯେତେବେଳେ ଟଙ୍କାଟା ବେସ୍ଟା ତାଙ୍କର ଷ୍ଟ୍ରେନ୍ଥେନ୍ ହେଇଯାଉଛି, ଟଙ୍କାଟା ଆଗୁଆ ପାଇଯାଉଛନ୍ତି। କାରଣ ସେ ଯାତ୍ରା ଚାଲିଲେ କେତେ, ନ ଚାଲିଲେ କେତେ, ସେ ମାଲିକମାନେ ପଇସା ନେଇଯାଆନ୍ତି ଆଗୁଆ। ସେଇ ହିସାବରେ ତାଙ୍କ ପାଇଁ ଅସୁବିଧା କିଛି ନାହିଁ। ଫିଲ୍ମରେ କ'ଣ ହେଉଛି, ଫିଲ୍ମ ଯଦି ଷ୍ଟୋରି କଣ୍ଟେଣ୍ଟରେ କିଛି ଏପଟ ସେପଟ ହେଲା, କିଛି ଭଲ ହେଲାନି, ତାହେଲେ ଲୋକ ମୁହଁ ଫେରେଇ ଦେଉଛନ୍ତି।
ଯାତ୍ରା ବିବାଦ ଭିତରେ ସତରେ ଯଦି ଏପରି ବ୍ୟବସାୟୀ ହେଉଛି, ତେବେ ଆଗାମୀ ଦିନରେ ଏହା ହିଁ ମନୋରଞ୍ଜନର ମାଧ୍ୟମ ପାଲଟିବ ନିଶ୍ଚିତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।